ସୁଳିଆ ଯାତ୍ରା ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। କୋଭିଡ଼ କଟକଣା ଦୃଷ୍ଟିରୁ କିଭଳି ଭାବରେ ଏହାକୁ ପାଳନ କରାଯିବ, ସେଥିପାଇଁ କିଛି ଦିନ ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେଥିରେ ଆମର ପୂଜା କମିଟି, ଆମର ପୂଜକମାନେ, ପୋଲିସ ପ୍ରଶାସନ, ଆମର ସ୍ଥାନୀୟ ବ୍ଲକ ବିଡ଼ିଓ, ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ଅଗ୍ନିଶମ ବିଭାଗ, ତାଙ୍କୁ ନେଇ ବୈଠକ କରାହେଇଥିଲା। ଆଉ କିଭଳି ଭାବରେ ଭିଡ଼ କମ୍ ହେବ, ସେଥିପାଇଁ ଆମେ ଏ ଅଞ୍ଚଳରେ କୌଣସି ଦୋକାନ ବଜାରକୁ ବସିବାକୁ ଦେଇନୁ। ମୀନା ବଜାର ନାହିଁ। ଭିଡ଼ ଯଥେଷ୍ଟ ପରିମାଣରେ କମ୍ ଅଛି। ଏପର୍ଯ୍ୟନ୍ତ ସଂଗ୍ରହ ଚାଲିଛି, କୌଣସି ଅସୁବିଧା ନାହିଁ। ବଳି ଗୋଟେ ପ୍ରଥା ଆଦିବାସୀ ପରମ୍ପରାରେ, ତେଣୁ ବିଧି ରକ୍ଷା ପୂର୍ବକ ଯେତେ ଦରକାର ଆମେ ସେତିକି କରିବା ପାଇଁ କହିଥିଲୁ। ବଳିକୁ ଆମେ ପ୍ରୋତ୍ସାହନ ଦେଉନାହୁଁ, ଜିଲ୍ଲା ପ୍ରଶାସନ କେବେ ଅନୁମତି ଦେଉନି ବଳି କରିବା ପାଇଁ। କିନ୍ତୁ ଆଦିବାସୀ ପରମ୍ପରା, ତା ଧର୍ମ ଭାବନାକୁ ସମ୍ମାନ ଦିଆହେଉଛି। ଆଉ କିଭଳି ଭାବରେ ବଳି ବିଶେଷ ପଡ଼ିବ ନାହିଁ, ତା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଆମେ ପ୍ରଚାର କରିଥିଲୁ। ଏବେ ମଧ୍ୟ ଲୋକଙ୍କୁ ଆପିଲ କରୁଛୁ ଯେ ବଳି ପ୍ରଥାରୁ କ୍ଷାନ୍ତ ରୁହନ୍ତୁ, ବଳିକୁ ପ୍ରୋତ୍ସାହନ କରନ୍ତୁ ନାହିଁ।
ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ହୋମଗାର୍ଡ଼ସ୍ ଅଛନ୍ତି ପାଖାପାଖି 40 ଜଣ, ଅଫିସର୍ସ ଅଛନ୍ତି, ଓଡ୍ରାଫ୍ ଟିମ୍ ଆମେ ଆଣି ରଖିଛୁ ରେସ୍କ୍ୟୁ ଅପରେସନ୍ ପାଇଁ। ଯେଉଁ ପାଣି ପାଖରେ ଗୋଟେ ବନ୍ଧ ଦେଖୁଥିବେ ଆପଣ, ଲୋକ ସେଠି ଗାଧଉଛନ୍ତି, ଭୋଜି କରୁଛନ୍ତି ସେଠି। ଏବଂ ଆମେ ଦେଖିଛୁ ଯେଉଁ କୋଭିଡ଼ କଟକଣା ପାଇଁ ଦୋକାନ ବଜାର ଯେମିତି ହେବ ନାହିଁ ଆମେ ଏନ୍ସିଓର କରୁଛୁ। ଆଉ ପୂଜା ସ୍ଥଳର ଆଖପାଖରେ କୌଣସି ଦୋକାନ ବଜାର ଲାଗିନାହିଁ, ଲୋକ ସୁରୁଖୁରୁରେ ପୂଜା କରୁଛନ୍ତି ଏବଂ ସବୁ ଠିକ୍ ଚାଲିଛି।
ଆଉ ଗୋଟେ ଜିନିଷ ଯଦି କହିବା, ଯେଉଁ କୋଭିଡ଼ କଟକଣା କୁହାଯାଉଥିଲା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏପର୍ଯ୍ୟନ୍ତ ପାଳନ କରୁଛନ୍ତି ବୋଲି ଭାବୁଛନ୍ତି?
ଦୋକାନ ବଜାର ଲାଗିନାହିଁ, ଆପଣ ନିଶ୍ଚିତ ଭାବେ ଦେଖୁଥିବେ କୌଣସି ଦୋକାନ ଲାଗିନାହିଁ କୋଭିଡ଼ କଟକଣା ପାଇଁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ଲୋକଙ୍କୁ ଅପିଲ କରୁଛୁ, ଭିଡ଼ ଏମିତି ନାହିଁ, ଲୋକ ଟିକେ ସାରି ସାରି ଫ୍ରିରେ ବୁଲାବୁଲି କରୁଛନ୍ତି। ମାସ୍କ ପାଇଁ ଅପିଲ କରୁଛୁ, ବହୁତ ଲୋକ ମାସ୍କ ପିନ୍ଧିବା ଦେଖାଯାଉଛି।
ଆଉ ଯେଉଁ ବ୍ୟାପକ ପରିମାଣରେ ଯେଉଁ ପଶୁ ବଳି ହେଉଛି, ସେଥିପାଇଁ ବି ନିୟମ ଥିଲା ଢାଙ୍କିକି ରଖିବେ, ସେସବୁ ନିୟମ ପାଳନ ହେଇଛି କି?
ପଶୁ ବଳି ନିର୍ଦ୍ଦିଷ୍ଟ ଜାଗାରେ କଭର ଏରିଆ ଭିତରେ ହେଉଛି ଏବଂ ତାଙ୍କର ପରମ୍ପରା ଅନୁଯାୟୀ ସେମାନେ କିଛି ପରିମାଣରେ କରୁଛନ୍ତି ଏବଂ ସବୁକିଛି ସୁରୁଖୁରୁରେ ଚାଲିଛି।